ସନ୍ତୋଷ ଖଟୁଆ ତ ବର୍ତ୍ତମାନ ତିହାର ଜେଲ ଯିବା କଥା। ଆଉ ମନ୍ମଥକୁ ଯଦି ଭାବୁଥିବେ ମନ୍ମଥ ଏକୁଟିଆ ଅଛନ୍ତି, ଏ ଭାରି ମିଷ୍ଟେକ୍ କରୁଛନ୍ତି। ନାଇଁ, ଦେଖନ୍ତୁ, ଆଶ୍ଚର୍ଯ୍ୟର ବିଷୟ ହେଲା ଯେ ନୂଆପଡ଼ା ଉପନିର୍ବାଚନ ସମୟରେ ଯେଉଁଭଳି ଭାବରେ ବିଜୁବାବୁଙ୍କ ପ୍ରତି ଅସମ୍ମାନ କରାଯାଇଥିଲା, ବିଜୁବାବୁଙ୍କ ଭଳି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଯାହାଙ୍କୁ କେବଳ ଭାରତ ନୁହଁ, ଭାରତ ବାହାରେ ଇଣ୍ଟରନ୍ୟାସନାଲ ଲିଡର ସିଏ, ତାଙ୍କୁ ଯେଉଁଭଳି ଭାବରେ ସେଠି ଅସମ୍ମାନିତ କରାଗଲା, ତାଙ୍କର ପ୍ରତିମୂର୍ତ୍ତିକୁ ଘୋଡ଼େଇ ଦିଆଗଲା ଏବଂ ପବ୍ଲିକ ରୋଡ଼ ଯେଉଁଟା ରାୟପୁରକୁ ସଂଯୋଗ କରିଛି, ଯେଉଁଟା NH, ତାକୁ ଅବରୋଧ କରିକି ସେଠି ସଭା କରାଗଲା, ଗୋଟେ ଷ୍ଟେଜ୍ କରାଗଲା ଏବଂ ତାକୁ ବିରୋଧ କରିକି ମନ୍ମଥ ରାଉତରାୟ କହିଲେ, ଗୋଟେ ଶବ୍ଦ ବ୍ୟବହାର କଲେ ଯେ ଏଇଟା ଅଭଦ୍ର ବୋଲି। ସେଟା ଅନପାର୍ଲାମେଣ୍ଟାରୀ ୱାର୍ଡ଼ ନୁହଁ। କିନ୍ତୁ ଆଜି ଆମର ପ୍ରଶ୍ନ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଯିଏ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିଥିଲେ ଏବଂ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଆଗେଇବା ପାଇଁ, ସେଇ ବ୍ୟକ୍ତି ଯିଏ ରାତିଦିନ ପରିଶ୍ରମ କରିକି ଓଡ଼ିଶାକୁ ବିକାଶର ଉଚ୍ଚତର ସୋପାନକୁ ନେଇ ପହଞ୍ଚେଇଥିଲେ, ଓଡ଼ିଶା ବିକାଶକୁ ଶିଖରରେ ନେଇ ପହଞ୍ଚେଇଥିଲେ, ତାଙ୍କ ବିରୁଦ୍ଧରେ ସାର୍ବଜନିକ ସଭାରେ ଯେଉଁଭଳି କଟୁ ମନ୍ତବ୍ୟ ଏବଂ ହାଇଲି ଅନପାର୍ଲାମେଣ୍ଟାରୀ ୱାର୍ଡ଼ ମୁଖ୍ୟମନ୍ତ୍ରୀ କହିଲେ ଏବଂ ସେ ଭାଷା ହେଲା ଗାଣ୍ଡୁ, ତାର ଅର୍ଥ କ'ଣ? ଅବିକା ବିଧାନସଭା ଚାଲିଛି, ମୁଖ୍ୟମନ୍ତ୍ରୀ ତାକୁ ଟିକେ ବୁଝାନ୍ତୁ ଏବଂ ଆକୁ ଯଦି ଏଇଟା ଭଲ ଶବ୍ଦ, ତାହେଲେ ଆକୁ ସ୍କୁଲରେ ମଧ୍ୟ ପାଠ ପଢ଼ାଯାଉ, ପିଲାମାନେ ପଢ଼ନ୍ତୁ, ଜାଣନ୍ତୁ ତା ୱାର୍ଡ଼ ସେ ଆର ମାନେ କ'ଣ। ଏବଂ ଦ୍ୱିତୀୟ କଥା ହେଲା, ଆମ ଦଳର ଜଣେ ବରିଷ୍ଠ ନାରୀ ନେତ୍ରୀ, ସଂଗ୍ରାମୀ ନେତ୍ରୀ, ଜଣେ ସୁବକ୍ତା, ଯେଉଁ ଉଚ୍ଚ ଶିକ୍ଷିତା ମହିଳା, ଯିଏ ଲୋକସଭାର ଆମର ପ୍ରାର୍ଥିନୀ ହେଇଥିଲେ ବିଜୁ ଜନତା ଦଳର ବାଲେଶ୍ୱରରୁ, ତାଙ୍କ ବିରୁଦ୍ଧରେ ଅତ୍ୟନ୍ତ ମିସୋଜନିଷ୍ଟ ଏବଂ ସେକ୍ସିଷ୍ଟ ରିମାର୍କସ୍ ଦେଲେ ନୀଳଗିରିର ବିଧାୟକ। ସିଏ ଏଫଆଇଆର୍ କରିକିନା ଦିଲ୍ଲୀ ପର୍ଯ୍ୟନ୍ତ ଗଲେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସିଏ ଅଭିଯୋଗ କରିଛନ୍ତି। କ'ଣ ହେଇଛି ନୀଳଗିରି ବିଧାୟକଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ? ପବିତ୍ର ଗୃହ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତ୍ୟନ୍ତ ହାଇଲି ଅନପାର୍ଲାମେଣ୍ଟାରୀ ଅବଜେକ୍ସନେବୁଲ ରିମାର୍କସ୍ ଦେଇ ଏବଂ ମ୍ୟାନ୍ ହ୍ୟାଣ୍ଡଲିଂ କଲେ ଜଣେ ବରିଷ୍ଠ ନେତା କଂଗ୍ରେସର ତାରାପ୍ରସାଦ ବାହିନୀପତିଙ୍କୁ ଆପଣଙ୍କର ମୁକେଶ ମହାଲିଙ୍ଗ, ଏବଂ ଯେଉଁ ଭଲଗର ଲାଙ୍ଗୁଏଜ ଯେଉଁ ୟୁଜ୍ କଲେ, ମାନେ ସେଗୁଡ଼ା ମାନେ ସମାଜର ତଳ ସ୍ତରର ଲୋକମାନେ ମଧ୍ୟ ସେ ଭାଷାକୁ ଆଉ ଆମେ ସେଗୁଡ଼ା ପାଟିରେ ଧରିପାରିବାନି। କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଇଛି? ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଅତୀତରେ ନବୀନ ବାବୁଙ୍କ ବିରୁଦ୍ଧରେ ପୋଡ଼ା ଟ୍ରାନ୍ସଫର୍ମର ଠାରୁ ଆରମ୍ଭ କରିକି କେତେ କ'ଣ କଟୁ ମନ୍ତବ୍ୟ, କୁତ୍ସାଟନା ଏବଂ ଆପଣ ଦେଖୁଥିବେ ଯେଉଁ ଏଆଇ ଭିଡ଼ିଓ ସବୁ କରିକିନା ଯେଉଁଭଳି ଭାବରେ ଏଆଇ ଭିଡ଼ିଓ ଗୁଡ଼ାକୁ ସବୁ ଛାଡ଼ୁଛନ୍ତି, ରିଲିଜ୍ କରୁଛନ୍ତି ବିଜେପି IT cell, ବାରମ୍ବାର ଆମେ ଅଭିଯୋଗ କରୁଛୁ। କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ବିଏନ୍ଏସ୍ର କେଉଁ ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି? ଏବଂ ଆ ପଛରେ ବଡ଼ ଷଡ଼ଯନ୍ତ୍ର ହେଉଛି। ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାଂସଦ, ଭୁବନେଶ୍ୱର ସାଂସଦଙ୍କର ଝିଅ ବାହାଘରକୁ ଯାଇଥିଲେ ଦିଲ୍ଲୀ। ଦିଲ୍ଲୀରେ କ'ଣ ଆଲୋଚନା ହେଲା? କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବର୍ତ୍ତମାନ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ଖଣ୍ଡାୟତ ବର୍ଗର ଲୋକମାନଙ୍କୁ କାହିଁକି ବଞ୍ଚିତ କରାଯାଉଛି ଓବିସି ବର୍ଗରୁ ଏବଂ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ଏବଂ ମନ୍ମଥ ରାଉତରାୟ ହେଲେ ପାଇକ ପୁଅ। ମନ୍ମଥ ରାଉତରାୟଙ୍କର ଦିନକୁ ଦିନ ତାଙ୍କ ପପୁଲାରିଟି ବଢ଼ି ବଢ଼ି ଚାଲିଛି। ଜଣେ ଉଚ୍ଚଶିକ୍ଷିତ ପିଲା ତାଙ୍କ କ୍ୟାରିୟରକୁ ତ୍ୟାଗ କରିକି, ଗୋଟେ ଭଲ କ୍ୟାରିୟରକୁ ତ୍ୟାଗ କରିକି ସିଏ ଆସିକି ନିଜେ ଆଜି ସମାଜ ପ୍ରତି ଉତ୍ସର୍ଗୀକୃତ ହେଇଛନ୍ତି। ତାଙ୍କ ବିରୁଦ୍ଧରେ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର। ଏବଂ ସିଏ ଯେଉଁ ଆଜି କହୁଛନ୍ତି ଯେ ମନ୍ମଥ ରାଉତରାୟଙ୍କୁ ଗିରଫ କରାଯାଉ, ମୁଁ ଏଇଠି ସତର୍କ କରିଦେବାକୁ ଚାହୁଁଛି ସରକାରକୁ ଯେ ମନ୍ମଥ ରାଉତରାୟଙ୍କୁ ଯଦି ସିଏ ଏକୁଟିଆ ଭାବୁଥିବେ, ଇଏ ଗୋଟେ ବଡ଼ ଭାରି ମିଷ୍ଟେକ୍ କରୁଛନ୍ତି। ମନ୍ମଥ ରାଉତରାୟଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ଅନେକ ବଳୟ ଅଛି। ବିଜୁ ଛାତ୍ର ଜନତା ଦଳ ଅଛି, ବିଜୁ ମହିଳା ଜନତା ଦଳ ଅଛି, ବିଜୁ ଯୁବ ଜନତା ଦଳ ଦୃଢ଼ ଭାବରେ ତାଙ୍କ ପାଖରେ ଛିଡ଼ା ହେଇଛି। ୟାକୁ ଅତିକ୍ରମ କରି ତାଙ୍କ ବାପା ଅଛନ୍ତି, ତାଙ୍କୁ ଯଦି ଅତିକ୍ରମ କରିକି ମନ୍ମଥଙ୍କ ପାଖକୁ ପହଞ୍ଚିକି ଯଦି ଗିରଫ କରିଦେବେ, ତାହେଲେ ଦେଖିବା। ଏବଂ ଆମେ ପ୍ରସ୍ତୁତ ହେଇକି ଅଛୁ। ମନ୍ମଥଙ୍କ ଦେହରେ ଯଦି ହାତ ବାଜିବ, ଦେଖିବେ କ'ଣ ଅବସ୍ଥା ହେବ। ଏବଂ ବିଧାନସଭା ଚାଲିଛି, ଆମେ କେଉଁ ପରିସ୍ଥିତିକୁ ନେଇକି ପହଞ୍ଚେଇବା, ତା ପାଇଁକି ସରକାର ପ୍ରସ୍ତୁତ ରୁହନ୍ତୁ।
ଭାଇ, ଏ ଯୋଉ ପବିତ୍ର ଗୃହ କଥା କହିଲେ, ସବୁବେଳେ ଅଶାଳୀନ ମନ୍ତବ୍ୟ, ସେଇଥିପାଇଁ ଉଚ୍ଚାରଣ ଆଚରଣ କଥା ରାଷ୍ଟ୍ରପତି ଉଠେଇଲେ।
ନିଶ୍ଚିତ ଭାବରେ ତାଙ୍କରି ଦଳର ଲୋକମାନଙ୍କୁ ସେ କହିଛନ୍ତି। କାରଣ ରାଷ୍ଟ୍ରପତି ମଧ୍ୟ ସବୁ ଖବର ରଖୁଛନ୍ତି। ରାଷ୍ଟ୍ରପତି ଅତ୍ୟନ୍ତ ଭଦ୍ର ମହିଳା ଜଣେ, ସିଏ କେତେ ସୁନ୍ଦର ସେଦିନ ଆସିଲେ, କେଉଁଭଳି ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହେଲେ, କେଉଁଭଳି ଭାବରେ ସିଏ ସମସ୍ତ ସାଙ୍ଗରେ ମିଶିଲେ। ଆମର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି ଏବଂ ସେ ଗୋଟେ ଉଦାହରଣ ସୃଷ୍ଟି କରିଗଲେ। ତାଙ୍କଠୁ ଶିଖନ୍ତୁ। ଆପଣ ଦେଖିଥିବେ ରାଷ୍ଟ୍ରପତି ଯେତେବେଳେ ଦେଉଛନ୍ତି ଭାଷଣ ଏଠି ବାରିପଦାରେ, ସେଠି ଲାଇନ୍ କଟିଯାଉଛି, କିନ୍ତୁ ସିଏ କେତେବେଳେ ବ୍ୟସ୍ତ ବିବ୍ରତ ହେଇନାହାନ୍ତି। ତାଙ୍କ ଉଚ୍ଚାରଣ ଆଚରଣ, ଏଠି ଯେଉଁ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ତାଙ୍କର ଯେଉଁ ପାଟି ଖୋଲିଲେ, ଆପଣ ଦେଖୁଥିବେ ଆଉ ଜଣେ ବରିଷ୍ଠ ନେତା ଅଛନ୍ତି ତାଙ୍କର ସମ୍ବଲପୁରର ବିଧାୟକ, ତାଙ୍କୁ ମାଡ଼ ସିଏ ମାଡ଼ ମାରନ୍ତି। ଆପଣଙ୍କର ବାଲେଶ୍ୱର ସାଂସଦ ସିଏ ପୋଲିସକୁ ଚୁତିଆ କୁହନ୍ତି, ପ୍ରଶାସନିକ ଅଧିକାରୀମାନଙ୍କୁ ଏସବୁ ଭାଷାରେ କଥାବାର୍ତ୍ତା କରନ୍ତି। ତ ଇଏ ମାନେ ଓଡ଼ିଶାର ଯେଉଁ ଗାରିମା, ଗୋଟେ ଓଡ଼ିଶା ଆଜି ପରିଚୟ କାହିଁ ପାଇଛି? ଆମ ଭାଷା ପାଇଁକି। ଆମେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ, କିନ୍ତୁ ଏମାନେ ଭାଷାକୁ ପୁରା ନଷ୍ଟ କରିସାରିଲେଣି। ଏବଂ ଆଗାମୀ ଦିନରେ ମୋର ଦୁଃଖ ପରିତାପର ବିଷୟ, ଭବିଷ୍ୟତ ପିଢ଼ି ଆଙ୍କଠୁ କ'ଣ ଶିଖିବେ? ମୁଖ୍ୟମନ୍ତ୍ରୀ ହେଲେ ଆମ ପ୍ରଦେଶର ସିଏ ହେଉଛନ୍ତି ଜଣେ ଆଦର୍ଶ। ମୁଖ୍ୟମନ୍ତ୍ରୀ ଯାହା କହିବେ ତାକୁ ଲୋକମାନେ ଅନୁସରଣ କରିବେ, ତାକୁ ଆଗାମୀ ଦିନରେ ସେଇ କଥାକୁ ଲୋକ ପିଲାମାନେ କହିବେ। ମୁଖ୍ୟମନ୍ତ୍ରୀ ଏଭଳିଆ ଭାଷା କହିବେ ଏବଂ ତାଙ୍କ ବିରୁଦ୍ଧରେ ଅପର୍ଯ୍ୟନ୍ତ କେହି ଗୋଟେ ପଦଟିଏ କହିଲେନି, ଏବଂ କାହା ବିରୁଦ୍ଧରେ କହୁଛନ୍ତି ଯେଉଁ ଲୋକଟିର ଅତୁଳନୀୟ ଅବଦାନ ଅଛି। ଏଭଳିଆ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ଆଉ ଯାହା ବିରୁଦ୍ଧରେ ସେ କହିଲେ ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ମୁଖ୍ୟମନ୍ତ୍ରୀ ନିଜେ ଦିନେ ଚିନ୍ତା କରିଛନ୍ତି? ମୁଖ୍ୟମନ୍ତ୍ରୀ ପରା ବର୍ତ୍ତମାନ ଲୋକ କହୁଛନ୍ତି he is not a leader, he is a reader, ସବୁ ଦେଖିକିନା ପଢୁଛନ୍ତି। ହଁ,
ଭାଇ, ଆରେଷ୍ଟ କରିବା ପୂର୍ବରୁ ସନ୍ତୋଷ ଖଟୁଆଙ୍କୁ ଆରେଷ୍ଟ କରିବା
ହିନ୍ଦୀ କେମିତି କହୁଛନ୍ତି?
ନିହାତି। ଖାଲି ସନ୍ତୋଷ ଖଟୁଆ ନୁହଁ, ସନ୍ତୋଷ ଖଟୁଆ ତ ବର୍ତ୍ତମାନ ତିହାର ଜେଲ୍ ଯିବା କଥା। ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ମୁକେଶ ମହାଲିଙ୍ଗଠୁ ଆରମ୍ଭ କରି ଏବଂ ଅତୀତରେ ଯେଉଁ ସାଂସଦ, ବାଲେଶ୍ୱର ସାଂସଦଠୁ ଆରମ୍ଭ କରିକି ଯେଉଁମାନେ ସବୁ କହିଛନ୍ତି, ସମସ୍ତଙ୍କୁ ଆଗେ ଆରେଷ୍ଟ କରିକିନା ଗୋଟେ ଦୃଷ୍ଟାନ୍ତ ଗୋଟେ ସୃଷ୍ଟି କରିସାରନ୍ତୁ, ତାପରେ ମନ୍ମଥଙ୍କ କଥା ଚିନ୍ତା କରିବେ। ଆଉ ମନ୍ମଥକୁ ଯଦି ଭାବୁଥିବେ ମନ୍ମଥ ଏକୁଟିଆ ଅଛନ୍ତି, ଏ ଭାରି ମିଷ୍ଟେକ୍ କରୁଛନ୍ତି।